ରାଜ୍ୟ କଂଗ୍ରେସରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ, ଏଭଳି ଠୋସ୍ ଆଭାସ ମିଳିଲାଣି। କାରଣ ଜୁଲାଇ ମାସରେ ଏଆଇସିସିର ପୁନର୍ଗଠନ ହେବ। ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଟିମ୍ ଗଠନ କରିନାହାନ୍ତି। ତେଣୁ ସୋନିଆ ଗାନ୍ଧୀ ତାଙ୍କ ଟିମ୍ ଗଠନ କଲେ ଏଆଇସିସିରେ ପୁରା ଆମୂଳଚୂଳ ପରିବର୍ତ୍ତନ ହେବ। ଏପରିକି ସେ ଟିମ୍ ପରିବର୍ତ୍ତନ କଲେ ସଂଗଠନ ସମ୍ପାଦକଠାରୁ ଆରମ୍ଭ କରି ପ୍ରଭାରୀ ଏବଂ ରାଜ୍ୟ ସଭାପତି ମଧ୍ୟ ପରିବର୍ତ୍ତନ ହେବେ। ଏପଟେ ପିସିସି ସଭାପତି ଦେଇଥିବା ଜିଲ୍ଲା କଂଗ୍ରେସ ସଭାପତି ତାଲିକା, ସାଧାରଣ ସମ୍ପାଦକ ତାଲିକା, ସମ୍ପାଦକ ତାଲିକା ବର୍ଷେ ହେଲାଣି ପଡ଼ି ରହିଛି, ଯେଉଁଥିପାଇଁ ପିସିସି ସଭାପତି ତାଙ୍କ ଟିମ୍ ଗଠନ କରିପାରୁନାହାନ୍ତି। କଂଗ୍ରେସ ହାଇକମାଣ୍ଡ ମଧ୍ୟ ପିସିସି ସଭାପତିଙ୍କୁ ଭରସା କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ଏଆଇସିସି ପୁନଃ ଗଠନ ଆଭାସ ମିଳିବା ପିସିସି ସଭାପତି ପଦ ପାଇଁ ଦୌଡ଼ ଆରମ୍ଭ ହୋଇଗଲାଣି। ଆଶାୟୀ ପ୍ରାର୍ଥୀମାନେ ସମର୍ଥନ ପାଇଁ ଘର ଘର ବୁଲିଲେଣି। ପିସିସି ସଭାପତି ଦୌଡ଼ରେ ଅଛନ୍ତି ଦୁଇ ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୁକିମ। ଏହା ସହିତ ଏଆଇସିସି ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଶରତ ରାଉତଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଏମାନେ ସମସ୍ତେ ଏବେ ଘର ଘର ବୁଲି ସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଦାୟିତ୍ୱ ନେଲା ପରେ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ପରିବର୍ତ୍ତନ ତ ନିହାତି ଭାବରେ କରିବେ, କାରଣ ସେ ତାଙ୍କ ଢାଞ୍ଚାରେ କରିବାକୁ ଚାହିଁବେ ସଂଗଠନଟାକୁ। ତ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରଦେଶର ସଭାପତିମାନଙ୍କୁ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ରାଜ୍ୟରେ ପରିବର୍ତ୍ତନ ହେଇନି ତା ପାଇଁ ସେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମେ ସମସ୍ତେ କାମ କରୁଛୁ ଏବଂ ସେମିତି କୌଣସି ମୋର ଇଚ୍ଛା ବି ନାହିଁ ଦାୟିତ୍ୱ ନେବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଗୋଟେ ଶୃଙ୍ଖଳିତ ଭାବରେ କଂଗ୍ରେସ ଦଳ ଆଗକୁ କାମ କରୁ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କଟି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ଇଏ ଗୋଟେ ନିହାତି ରୂପେ ବଡ଼ କଥା ଯେ ଆଗକୁ ପରିବର୍ତ୍ତନ କରାଯିବ। ଯଦି ସାରା ଦେଶରେ ପରିବର୍ତ୍ତନ ହେଉଛି, ସେଇ ଧାରାରେ ମଧ୍ୟ ଓଡ଼ିଶାର ପାଳି ପଡ଼ିବ।
ନିଶ୍ଚିତ ରୂପରେ ଦୀର୍ଘ ଆମେ ଦେଖିବା ଯଦି ଡିସେମ୍ବର ମାସରୁ ଏଇ ଚର୍ଚ୍ଚା ଆରମ୍ଭ ହେଉଛି, କିନ୍ତୁ ଏଇଠି ଗୋଟେ ଠୋସ୍ ଆଭାସ ମିଳିଛି। ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଏଆଇସିସିର କୌଣସି ପ୍ରକାର ପୁନର୍ଗଠନ ହୋଇନାହିଁ। ତ ବର୍ତ୍ତମାନ ଜୁଲାଇ ମାସରୁ ସେପ୍ଟେମ୍ବର ଭିତରେ ସମସ୍ତ ପ୍ରକ୍ରିୟା ଏଆଇସିସିର ଶେଷ ହେବ। ସେଥିରେ ପୁରାପୁରି ଭାବେ କଂଗ୍ରେସର ଅମୂଳଚୂଳ ପରିବର୍ତ୍ତନ ହେବ। ତେଣୁ ଗୋଟିଏ ପଟେ ସେଠି ପରିବର୍ତ୍ତନ ହେବ, ଏପଟେ ପିସିସି ସଭାପତିଙ୍କର ଯେଉଁ ତାଲିକା ସେ ଦେଇଛନ୍ତି, ପିସିସି ସଭାପତିଙ୍କ ନିରଞ୍ଜନ ପଟ୍ଟନାୟକ ଉପରେ ଦ୍ୱିତୀୟ ଥର ଆସ୍ଥା, ପୁନର୍ବାର ଆସ୍ଥା ପ୍ରକଟ କରିବା ପରେ ହାଇକମାଣ୍ଡ ସିଏ ମଧ୍ୟ ଯେଉଁ ତାଲିକା ପଠାଇଛନ୍ତି, ଜିଲ୍ଲା ସଭାପତିଙ୍କ ତାଲିକା ପଠାଯାଇଛି, ତା ସହିତ ସଂଗଠନ ସମ୍ପାଦକ ଏବଂ ସାଧାରଣ ସମ୍ପାଦକର ତାଲିକା ଏଆଇସିସି ପାଖରେ ଏ ପର୍ଯ୍ୟନ୍ତ ସୁଦ୍ଧା ବର୍ଷ ହେଲା ପଡ଼ି ରହିଛି, କୌଣସି ପ୍ରକାର ଅନୁମତି ଦିଆଯାଉ ନାହିଁ। ତେଣୁ ବୋଧହୁଏ ସୋନିଆ ଗାନ୍ଧୀ ବା ହାଇକମାଣ୍ଡ ବୋଧହୁଏ ନିରଞ୍ଜନ ପଟ୍ଟନାୟକ ଉପରେ ଆଉ ଭରସା କରୁନାହାନ୍ତି, ଯେଉଁଥିପାଇଁ ସେ ପଠାଇଥିବା ତାଲିକାକୁ ଅନୁମତି ମିଳୁନି। ତେଣୁ ଏଇ ଦୁଇଟି କାରଣରୁ ଆଭାସ ମିଳୁଛି ଜୁଲାଇ ମାସରେ କିମ୍ବା ଖୁବ୍ ଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ହୋଇପାରନ୍ତି। ଏବଂ ପିସିସି ସଭାପତି ପରିବର୍ତ୍ତନ ଏଭଳି ଆଭାସ ମିଳିବା ପରେ ଯେଉଁ କଂଗ୍ରେସ ଯେଉଁ ହଲଚଲ ଦେଖାଯାଉଛି, କାରଣ ଯଦି ଏଭଳି କିଛି ଆଭାସ ନଥାନ୍ତା, ଏଭଳି କିଛି ସୂଚନା ନଥାନ୍ତା, ତାହେଲେ କୌଣସି ବରିଷ୍ଠ ନେତା କେହି ଯେଉଁଭଳି ଭାବରେ କଂଗ୍ରେସର ନେତାମାନେ ଦୌଡ଼ ଲଗାନ୍ତି ପିସିସି ସଭାପତି ପାଇଁ, ସେଥିପାଇଁ ମଧ୍ୟ ରାଜ୍ୟ କଂଗ୍ରେସର ନେତାମାନେ ମଧ୍ୟ ଘର ଘର ବୁଲିବା ଆରମ୍ଭ କରିସାରିଲେଣି। ସମସ୍ତେ ସମସ୍ତଙ୍କ ସମର୍ଥନ ଜୁଟାଇବାରେ ବର୍ତ୍ତମାନ ଘର ଘର ବୁଲୁଛନ୍ତି। ତ ନିଶ୍ଚୟ ଆମେ ଦେଖିବା ଯଦି ଦୀର୍ଘ ଦିନର ଏଇ ଯେଉଁ କଂଗ୍ରେସର ଭିତରେ ଯେଉଁ ହଲଚଲ ହେଉଛି, ତ ଗୋଟିଏ ପ୍ରକାର ଯେଉଁମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଘର ଘର ବୁଲୁଛନ୍ତି, ତାଙ୍କ ଭିତରେ ସର୍ବାଗ୍ରେ ଅଛନ୍ତି ମହମ୍ମଦ ମୁକିମ। ସେ ନଭେମ୍ବର ମାସରୁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ଦୌଡ଼ଠୁ ଆରମ୍ଭ କରି ବିଭିନ୍ନ ବରିଷ୍ଠ କଂଗ୍ରେସ ନେତାଙ୍କ ଘର ଘର ବୁଲି ତାଙ୍କ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଏବଂ ଯେତେବେଳେ ଜିତେନ୍ଦ୍ର ସିଂ ପ୍ରଭାରୀ ଆସିଥିଲେ, ସମୀକ୍ଷା ନେଉଥିଲେ ବିଭିନ୍ନ ଜିଲ୍ଲାମାନଙ୍କରେ, ସେତେବେଳେ ମଧ୍ୟ ସମସ୍ତେ ଦାବି କରୁଥିଲେ ଯେ ମହମ୍ମଦ ମୁକିମଙ୍କୁ ସଭାପତି କରାଯାଉ। ତା ସହିତ ବର୍ତ୍ତମାନ ଘର ଘର ବୁଲିବା ଆରମ୍ଭ କରିଛନ୍ତି ତାରାପ୍ରସାଦ ବାହିନୀପତି। ସେ ମଧ୍ୟ ଅନେକ ବରିଷ୍ଠ ନେତାଙ୍କ ଘର ବୁଲି ସାରିଛନ୍ତି ଏବଂ କିଭଳି ଭାବେ ସଭାପତି ହେବେ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଭିନ୍ନ କ୍ୟାମ୍ପ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ତା ସହିତ ଏଆଇସିସିର ଦୁଇ ଜଣ ସଦସ୍ୟ ମଧ୍ୟ ଏହି ରେସ୍ରେ ଅଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ। ତେଣୁ ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ବିଭିନ୍ନ ଜରିଆରେ ଯେହେତୁ ସେ ଏଆଇସିସିର ସଦସ୍ୟ ଅଛନ୍ତି, ସେଠି କିଭଳି ଭାବେ ବରିଷ୍ଠ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ସଭାପତି ପଦ ନେବେ ଏବଂ ତା ସହିତ ରାଜ୍ୟ କଂଗ୍ରେସ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଏକଜୁଟ କରାଯାଉଛି। ଏହାପରେ ଯେଉଁ ଶରତ ରାଉତ ମଧ୍ୟ ଏ ରେସ୍ରେ ଅଛନ୍ତି। ଶରତ ରାଉତ ମଧ୍ୟ କିଛି ବରିଷ୍ଠ ନେତାଙ୍କୁ ଧରି ମଧ୍ୟ ରଣନୀତି ବନାଉଛନ୍ତି କିଭଳି ଭାବେ ଏଇ ପଦରେ ବସିବେ। ତ ନିଶ୍ଚିତ ଆମେ ଆଶା କରିବା ଯେ ଯାହା ସୂଚନା ମିଳୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ପ୍ରକାର ହଲଚଲ ଏଭଳି ଆରମ୍ଭ ହେଇଛି, ବରିଷ୍ଠ ନେତାମାନେ ବିଭିନ୍ନ ନେତାମାନଙ୍କ ଘର ଘର ବୁଲୁଛନ୍ତି ଏବଂ ଦିଲ୍ଲୀ ଯିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଚଳାଇଛନ୍ତି। ତେଣୁ ଏଥିରୁ ଗୋଟେ ପୁରାପୁରି ଆଭାସ ମିଳୁଛି ଯେ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସ ଏକ ବଡ଼ ପରିବର୍ତ୍ତନ ହେବ। କାରଣ ପିସିସି ସଭାପତି ନିଜ ତରଫରୁ ମଧ୍ୟ ବାରମ୍ବାର କହୁଛି ଯେ ତାଙ୍କର ଏଇ ପଦରେ ବସିବା ପାଇଁ ଇଚ୍ଛା ନାହିଁ, ଯେବେ ଚାହିଁବେ ହାଇକମାଣ୍ଡ ପରିବର୍ତ୍ତନ କରିପାରିବେ। କିନ୍ତୁ ଯାହା ଜଣାପଡ଼ୁଛି ନିରଞ୍ଜନଙ୍କ ଏଇ ଯେଉଁ ଯେତେ ଜଣ ଯେଉଁ 6 ଜଣ ଆମେ ତାଲିକା ରଖିଛି, ଏଥିରେ ନିରଞ୍ଜନଙ୍କ କ୍ୟାମ୍ପର ପାଖାପାଖି 3 ଜଣ ସଭାପତି ଅଛନ୍ତି। ଯିଏ ଏଇ 3 ଜଣ ମଧ୍ୟରୁ ହେବେ ସଭାପତି, ସିଏ ମଧ୍ୟ ନିରଞ୍ଜନ କ୍ୟାମ୍ପର ଲୋକ ହେବେ। ତେଣୁ ଯେଉଁ କଂଗ୍ରେସର ଯେଉଁ 2-3ଟି କ୍ୟାମ୍ପ ରହିଛି, ସେମାନେ ମଧ୍ୟ ସେମାନଙ୍କ ପ୍ରାର୍ଥୀ ତୟାର କରିସାରିଲେଣି ଯେ କିଭଳି ଭାବେ ତାଙ୍କ କ୍ୟାମ୍ପର ଲୋକ ସଭାପତି ହେବ, ତାଙ୍କୁ ସୁବିଧା ମିଳିବ, ସିଏ ମଧ୍ୟ ସଭାପତି।
ପୁଣି ଥରେ କଂଗ୍ରେସରେ ସଭାପତି, ପିସିଏସ୍ ସଭାପତି ପରିବର୍ତ୍ତନର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସର୍ବଭାରତୀୟ ସ୍ତରରେ ଏ କାମ ହେବ, ଯେଉଁ ଉପର ସ୍ତରରେ ଯେଉଁ ଯେଉଁ ପଦବୀ ଗୁଡ଼ିକ ରହିଛି ସେଥିରେ ପରିବର୍ତ୍ତନ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଏବଂ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ପିସିସିର ସଭାପତି ପରିବର୍ତ୍ତନ ହେବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।